ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ନେଇ ଦେଖାଦେଇଥିବା ଅବ୍ୟବସ୍ଥା ମାମଲା ଥମିବାରେ ନାଁ ନେଉନି। ଏହା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ପଞ୍ଜାବ ପୋଲିସ ବି ଏହି ମାମଲାକୁ ନେଇ ଅଭିଯୋଗ ଦାଖଲ କରିଛି। ଏହା ବ୍ୟତୀତ ଆଜି ଗୃହ ମନ୍ତ୍ରଣାଳୟର ଆଦେଶ ମୁତାବକ ଏକ ଟିମ୍ ଫିରୋଜପୁରରେ ପହଞ୍ଚିଛନ୍ତି। ଏ ଟିମ୍ ଫିରୋଜପୁରର ଉପକମିଶନରଙ୍କ ସହ ବୈଠକ କରିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବ୍ୟବସ୍ଥା ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମାମଲାର ଶୁଣାଣି ପାଇଁ ମୁଖ୍ୟ ବିଚାରପତି ଏନ୍.ଭି. ରମଣାଙ୍କ ସମକକ୍ଷ ଏକ କମିଶନ ଗଠନ କରାଯାଇଥିଲା। ସୂଚନା ମୁତାବକ, ସିନିୟର ଆଡଭୋକେଟ୍ ମନ୍ଦିର ସିଂ ଏହି ମାମଲା ସହିତ ଜଡ଼ିତ ଯାଚିକା ଗୁରୁବାର ଦିନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ଯାଚିକାରେ କୁହାଯାଇଥିଲା କି ସୁରକ୍ଷାରେ ଏଭଳି ତ୍ରୁଟିକୁ ସ୍ୱୀକାର କରାଯାଇପାରିବ ନାହିଁ। ଆଡଭୋକେଟ୍ ମନ୍ଦିର ସିଂ ପଞ୍ଜାବ ସରକାରଙ୍କୁ ଉଚିତ ନିର୍ଦ୍ଦେଶନା ଦେବା ଓ ଏଥିପାଇଁ ଉତ୍ତରଦାୟୀ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟରେ ଦାବି ଜଣାଇବା ସହ ଏଭଳି ତ୍ରୁଟି ଆଗକୁ କିଭଳି ନ ହେବ ସେ ନେଇ ସୁପ୍ରିମକୋର୍ଟ ଏକ ଗାଇଡଲାଇନ୍ ଆଣିବାକୁ ଦାବି କରିଥିଲେ। ସେପଟେ ଗୃହ ମନ୍ତ୍ରଣାଳୟର ଟିମ୍ ପଞ୍ଜାବରେ ପହଞ୍ଚିବା ପୂର୍ବରୁ ପଞ୍ଜାବ ସରକାର ଗୁରୁବାର ରାତିରେ ନିଜର ଜବାବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟକୁ ପଠାଇ ଦେଇଥିଲେ। କୁହାଯାଇଛି କି ପଞ୍ଜାବ ସରକାରଙ୍କ ମୁଖ୍ୟ ସଚିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ଦେଖାଦେଇଥିବା ଅବ୍ୟବସ୍ଥାର କାରଣ ତଥ୍ୟ ସହିତ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟକୁ ପଠାଇ ଦେଇଛନ୍ତି। ଜାନୁଆରୀ 5 ତାରିଖ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଫିରୋଜପୁରଠାରେ ଏକ ରାଲିରେ ଯୋଗଦେବାକୁ ଯାଇଥିବା ବେଳେ ଫିରୋଜପୁରରୁ 30 କିଲୋମିଟରର ପୂର୍ବରୁ ଏକ ବ୍ରିଜ୍ ଉପରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ସେଠାରେ 20 ମିନିଟ୍ ଅଟକି ରହିବା ପରେ ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦର ଫେରି ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୁଧବାର ଦିନ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ହୋଇଥିବା ବଡ଼ ତ୍ରୁଟିକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ କରିଥିଲା ଏବଂ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଲୟର୍ସ ଭଏସ୍ ନାମକ ଏକ ଅନୁଷ୍ଠାନ ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ତେବେ ମାମଲାରେ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି ବି ହୋଇଥିଲା। ଏହା ସହ ପଞ୍ଜାବ ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ନିଲମ୍ବନ କରିବାକୁ ପିଟିସନରେ ଦାବି ହୋଇଥିଲା। ଆଜି ପ୍ରଧାନ ବିଚାରପତି ଏନ୍.ଭି. ରମଣା ଏହି ମାମଲାର ଶୁଣାଣି କରିଥିଲେ। ଏହି ଆବେଦନର ଏକ କପି କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କୁ ଦେବା ପାଇଁ ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ କହିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ପଞ୍ଜାବ ସରକାର ଦୁଇ ସଦସ୍ୟ ବିଶିଷ୍ଟ ଏକ ଉଚ୍ଚସ୍ତରୀୟ କମିଟି ବି ଗଠନ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଅଫିସ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ କମିଟିରେ ଅବସରପ୍ରାପ୍ତ ବିଚାରପତି ମେହତାବ ସିଂ ଗିଲ୍ ଏବଂ ଅନୁରାଗ ବର୍ମା ରହିଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଆନ୍ଦୋଳନକାରୀମାନେ ରାସ୍ତା ବନ୍ଦ କରିବା ନେଇ ଗୁଇନ୍ଦା ସୂଚନା ମିଳିଥିଲେ ସୁଦ୍ଧା ପଞ୍ଜାବ ପୁଲିସ ସୁରକ୍ଷା ବ୍ୟବସ୍ଥାର ବୁଲବୁକ୍କୁ ଅନୁସରଣ କରିନଥିଲା। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ହୋଇଥିବା ବଡ଼ ଧରଣର ତ୍ରୁଟିକୁ ସବୁ ମହଲରୁ କଡ଼ା ସମାଲୋଚନା କରାଯାଇଛି। ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଗୃହମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଏବଂ ପଞ୍ଜାବର କାର୍ଯ୍ୟକାରୀ ପୋଲିସ ମୁଖ୍ୟ ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟଙ୍କ ବହିଷ୍କାର ଦାବି କରିଛନ୍ତି। ପଞ୍ଜାବ ବିଜେପି ମୁଖ୍ୟ ଅଶ୍ୱିନୀ ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ରାଜଭବନ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଯେ ରାଜ୍ୟ ଗୃହମନ୍ତ୍ରୀ ଏବଂ ଡିଜିପିକୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି ହୋଇଛି। ଏହା ଏକ ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ସେପଟେ ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ଅବହେଳାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆଜି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟିରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଉ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରେକର୍ଡର ସୁରକ୍ଷା ଭାର ଦିଆଯାଇଥିବା ରେଜିଷ୍ଟ୍ରାର ଜେନେରାଲଙ୍କୁ ମଧ୍ୟ ଆବଶ୍ୟକ ସହଯୋଗ ଯୋଗାଇ ଦେବା ଲାଗି ଅଦାଲତ ପଞ୍ଜାବ ପୋଲିସ, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏବଂ ଅନ୍ୟ କେନ୍ଦ୍ରୀୟ ଏବଂ ରାଜ୍ୟ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଣ୍ଡିଗଡ଼ ଡିଜିପି ଏବଂ ଏନ୍ଆଇଏର ଜଣେ ଅଧିକାରୀ ରେଜିଷ୍ଟ୍ରାର ଜେନେରାଲଙ୍କୁ ସହଯୋଗ କରିବା ପାଇଁ ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ। ସୁପ୍ରିମକୋର୍ଟ ଆହୁରି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଗଠନ କରିଥିବା କମିଟି ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ତଦନ୍ତ ବନ୍ଦ ରଖିବେ। ସେଦିନ ଲୟର୍ସ ଭଏସ୍ ଫାଇଲ୍ କରିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବି କରାଯିବ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ଦିନ ସାକ୍ଷାତ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏହି ଘଟଣା ବିଷୟରେ ପ୍ରତ୍ୟେକ ତଥ୍ୟ ରାଷ୍ଟ୍ରପତିଙ୍କୁ ଦେଇଥିଲେ।
ଯେତେବେଳେ ପ୍ରଧାନମନ୍ତ୍ରୀ ଏକ ଘଟଣା ବିଷୟରେ ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି, ଏହା ଆଦୌ ସାଧାରଣ କଥା ନୁହେଁ ବୋଲି ରାଷ୍ଟ୍ରପତି କହିଥିଲେ। ତେବେ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ବୈଠକରେ ଉପସ୍ଥିତ ମନ୍ତ୍ରୀମାନେ ପଞ୍ଜାବ ସରକାରଙ୍କ ମନୋଭାବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କିଛି ମନ୍ତ୍ରୀ କଠୋର ନିଷ୍ପତ୍ତି ନେବାକୁ ପରାମର୍ଶ ବି ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ଏନ୍.ଭି. ରମଣା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ବେଞ୍ଚ ଏହି ମାମଲାର ଶୁଣାଣି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯାତ୍ରାର ସମସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ପଞ୍ଜାବ ଓ ହରିୟାଣା ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ପଞ୍ଜାବ ପୁଲିସ ଅଧିକାରୀ ଏସ୍ପିଜି ଓ ଅନ୍ୟ ଏଜେନ୍ସିକୁ ସହଯୋଗ କରିବାକୁ କହିଛନ୍ତି। ଏଥିସହ ସୁପ୍ରିମକୋର୍ଟ ସଲିସିଟର ଜେନେରାଲଙ୍କୁ କହିଛନ୍ତି ଯେ ଆମେ କେବଳ କେଉଁଠି ଭୁଲ ରହିଲା ତାହା ଉପରେ ଗୁରୁତ୍ୱାରୋପ କରୁଛୁ, ହେଲେ କିଏ ଏପରି କଲା ତାହାକୁ ବିଚାରକୁ ଆଣୁନାହାନ୍ତି। ଏନେଇ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପାଇଁ ଉଭୟ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ। ତେଣୁ ଏହି ମାମଲାର ଯାଞ୍ଚ ରାଜ୍ୟ ସରକାର କରିପାରିବେ ନାହିଁ। ଏଥିସହ ଏହି ଘଟଣାରେ ଏନ୍ଆଇଏ ଅଧିକାରୀଙ୍କ ଉପସ୍ଥିତି ବି ଆବଶ୍ୟକ। ପଞ୍ଜାବର ଗୃହ ସଚିବ ନିଜେ ଯାଞ୍ଚ ଓ ସନ୍ଦେହର ପରିସୀମା ଭିତରକୁ ଆସୁଛନ୍ତି, ତେଣୁ ସେ କିପରି ଏହି ଟିମ୍ର ସଦସ୍ୟ ହୋଇପାରିବେ? ଅପରପକ୍ଷେ ପଞ୍ଜାବ ସରକାରଙ୍କ ପକ୍ଷରୁ ପଟିଆଲା ଜିଲ୍ଲାପାଳ କହିଛନ୍ତି ଯେ ଏହି ମାମଲାର ଯାଞ୍ଚ ପାଇଁ ଜଣେ ଅବସରପ୍ରାପ୍ତ ଜଜ୍ କିମ୍ବା ଅନ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ଆବଶ୍ୟକ। ଏଥିସହ ସେ କହିଛନ୍ତି, ଯଦି ପଞ୍ଜାବ ପ୍ୟାନେଲ ଯାଞ୍ଚ କରିପାରିବେନି, ତେବେ କେନ୍ଦ୍ର ଦ୍ୱାରା ଗଠିତ ପ୍ୟାନେଲ ବି ଏହାର ଯାଞ୍ଚ କରିପାରିବ ନାହିଁ। ଏଥିନିମନ୍ତେ ନ୍ୟାୟାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ନିଯୁକ୍ତ କରାଯିବା ଉଚିତ। ଆଜିର ଦେଶ ବିଦେଶ ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।